ଜଗତପୁର ଆଇଆଇସି ଗୋଟେ ଇନପୁଟ୍ ପାଇଥିଲେ ଯେ ଏଠି ଗୋଟେ ଇଲିଗାଲ ଟମାଟୋ ସସ୍ ୟୁନିଟ୍ ଚାଲିଛି। ସେ ଖବରକୁ ଆମେ ବି ଆଧାର କରିକିରି ଆଜି ସକାଳେ ଏଠି ଗୋଟେ ରେଡ୍ କରାହେଲା। ଆଉ ଏଠୁ ଆମେ ଦେଖିଲୁ ଯେ ଏଠି ଟମାଟୋ ଏବଂ ଚିଲି ସସ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଫଙ୍କସନ୍ କରୁଛି। ସିଏ ଯିଏ ଏଇଟା ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ତାର ଓନର, ତାକୁ ପଚାରିଲା ବେଳେ ସିଏ କିଛି ଅଥେଣ୍ଟିକେଟେଡ଼ ପେପର କିଛି ଦେଖାଇ ପାରିଲେ ନାହିଁ। ଯେଉଁ ଟମାଟୋ ବଟଲ ଗୁଡ଼ା ଆମେ ସିଜ୍ କଲୁ, ସେଥିରେ ଲେଖା ହେଇଛି ମ୍ୟାନୁଫ୍ୟାକ୍ଚରିଂ ପ୍ଲେସ୍ ଲେଖା ହେଇଛି Mancheswar Industrial Estate, Bhubaneswar, Shubham Foods। କିନ୍ତୁ ସେ ଲେବୁଲ୍ ନାଁରେ ଏଠି ଜିନିଷ ତିଆରି ହେଉଥିଲା ଏବଂ ଏଠୁ ଲେବଲିଂ ପ୍ୟାକିଂ ହେଇକିରି ମାର୍କେଟକୁ ଜିନିଷ ଦିଆହେଉଥିଲା। ଏଠି ର ଟମାଟୋ ବା ର ଚିଲି ଆମେ କିଛି ପାଇଲୁ ନାହିଁ। ବେସିକାଲି ଦେଖିଲୁ ଶାଗ ଗୁଡ଼ା କିଛି ଥୁଆ ହେଇଛି ଏବଂ ଯେଉଁଟାକ ହାଫ୍ ମ୍ୟାନୁଫ୍ୟାକ୍ଚର୍ଡ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଖିଲୁ, ସେଗୁଡ଼ା ମଧ୍ୟ ଶାଗର ମ୍ୟାଟେରିଆଲ୍ସ କିଛି ଆସୁଛି। ଆମେ ସେଥିପାଇଁ ତା ଦେହରେ ଏସେନ୍ସ ବା କଲର୍ ଦିଆ ହେଇକିରି ସେଇଟା ହାଫ୍ ମ୍ୟାନୁଫ୍ୟାକ୍ଚରିଂ ଅବସ୍ଥାରେ ଅଛି। ଆମେ ଫୁଡ଼୍ ଆଣ୍ଡ ସେଫ୍ଟି ଇନ୍ସପେକ୍ଟରଙ୍କୁ ଆମେ ରିକ୍ୱିଜିସନ୍ କରିଛୁ। ସିଏ ଆସିଲା ମାନେ ଡିଟେଲ୍ସଟା ତାର ସାମ୍ପଲ୍ କଲେକ୍ସନ୍ କରି ସିଏ ଭେରିଫାଏ କରିବେ। ଯେଉଁ ଏସେନ୍ସ ଗୁଡ଼ା ଆମେ ପାଇଛୁ, ସେଗୁଡ଼ା ଅଲରେଡ଼ି ଏକ୍ସପାୟାର୍ଡ଼ ହେଇଯାଇଛି। 14 ମସିହା, 17 ମସିହାରେ ଏସେନ୍ସ କିଛି ଅଛି, କିଛି କଲର୍ସ ଅଛି। ତାପରେ ବେସିକାଲି ଯେଉଁ ବଟଲ୍ ଗୁଡ଼ା ପାଇଛୁ, ତା ଦେହରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ। ତ ମାର୍କେଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନଥିଲେ ସେଗୁଡ଼ା ଜଣାପଡ଼ିବନି ଯେ କେବେ ତିଆରି ହେଇଛି।
ସାର୍, କୋଉଠିକି ସପ୍ଲାଏ ହେଉଥିଲା ସେମିତି?
ଏଇ ଯେଉଁଟା ସପ୍ଲାଏ ହେଉଥିଲା, ବେସିକାଲି ଆମେ ପ୍ରାଥମିକ ତଦନ୍ତରେ ଏପର୍ଯ୍ୟନ୍ତ ଯେତିକି ଜାଣିଲୁ, ମାର୍କେଟର ଯେଉଁଟା ଛୋଟ ଦୋକାନ ସବୁ, ବେସିକାଲି ଗୁପଚୁପ୍ ବାଲା ହେଲା ବା ତୁମର ଦହିବରା ଦୋକାନ ହେଲା ବା ଆଳୁଦମ ଦୋକାନ ହେଲା ବା ଚାଟ୍ ଆଉ ତୁମର ଅଣ୍ଡା ଦୋକାନ, ଏଇ ଦୋକାନ ଗୁଡ଼ାକରେ ବେସିକାଲି ଗୋଟା ଇଏ ନେଇ ଡାଇରେକ୍ଟ ଦେଇଦିଏ। କିନ୍ତୁ ଅନ୍ୟ କୌଣସି ବଡ଼ ବଡ଼ ଦୋକାନ ଏଇଟା ଦେଉଛନ୍ତି କ'ଣ ମାର୍କେଟ ବିକ୍ରି ପାଇଁ, ସେଇଟା ତଦନ୍ତ ପରିସରଭୁକ୍ତ। ତାକୁ ଆମେ ତଦନ୍ତ ଆମେ କିଛି ଦିନ ହେବ ଏଇଟା ଚାଲିଥିଲା, ଏକ୍ଜାକ୍ଟ ଆମେ କହିବାନି କିଛି ଏପର୍ଯ୍ୟନ୍ତ କିଛି ଆମକୁ ସେ ଦେଖେଇ ପାରୁନାହାନ୍ତି।
ସାର୍, କେତେ ଦିନ ହେବ ଏମିତି ଚାଲିଛି? ସାର୍, ଟ୍ରେଡ୍ ଲାଇସେନ୍ସ?
କିନ୍ତୁ ତେଣୁ ଆମେ ଏଇଟା ରେଡ୍ କରୁଛୁ ଯେ ଏଇଟା ଗୋଟେ ଡୁପ୍ଲିକେଟ୍ ୟୁନିଟ୍ ଏଇଠି ଚାଲିଥିଲା ବୋଲିକି।
ସାର୍, ଫରୱାର୍ଡ଼ ହେବେ ସେ ବ୍ୟକ୍ତି?
ହଁ, ଆମେ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଆମ ପାଖରେ ଅଟକ ଅଛନ୍ତି।
କେତେ ଜଣ ସାର୍, କେତେ ଜଣ ଅଛନ୍ତି?
ଯିଏ ଓନର ତାକୁ ଆମେ ରଖିଛୁ।
ଲେଡି ଜଣେ?
ଲେଡି ଜଣେ ଅଛନ୍ତି, ତାଙ୍କର ଜେଣ୍ଟସ୍ ବି ଅଛନ୍ତି। ତେଣୁ ଆମେ ତାର ଦେଖିବୁ କିଏ ତାର ଆକ୍ଟିଭ ପାର୍ଟିସିପେସନ୍ ଥିଲା।
ଇନଭେଷ୍ଟିଗେସନ ତଦନ୍ତ ହେଲେ
ଆପଣ
ସେ ହଉ, ମୁଁ କିଛି ମନା କରୁନି। ଆମେ ବି ଚାହୁଁଛୁ ଯେ ଆମେ ବି ଯୋଉ ଟିକେ ନେଗ୍ଲେକ୍ଟ କରୁଥିଲୁ, ଏମିତି ହେଲେ ଆମେ ବି ସତର୍କ ରହିବୁ, କିଛି ଅସୁବିଧା ନାହିଁ।
ଭଲ ହବ, ଆଉ କ୍ଲିୟର ହବ, କିଛି ଅସୁବିଧା
ମୁଁ ସେ କଥା ପାଇଁ କହୁନି। ମେନ୍ ପରିସ୍ଥିତି ଖରାପ, କରୋନା ଟାଇମରେ ରୋଜଗାର ନାହିଁ,
ଶୁଣନ୍ତୁ, ଆପଣଙ୍କ ଜାଗାରେ ଯେଉଁ
ନାହିଁ।
ଚଳିବା ପାଇଁ ଆମେ କରିବୁ ଆଜ୍ଞା।
ଅଫିସର ଏ ସବୁ ଅଫିସର। ଆରେ ତଦନ୍ତ ଠିକ୍ ହେଇଗଲେ ତମେ କ୍ଲିୟର, ଆଉ କାମ ସରିଲା। ତମେ ଏଥିରେ କଣ
ସିଏ ଦେଖିକି ରହିଛି। ଛୋଟ ପିଲା ଆସିବା ପଳେଇଥିଲେ ନା।
ଯାହା ଆଇ।
ଅଲଗା ସବୁ କ'ଣ?